ପିଲାମାନେ, ଆଜି ଆମେ ପଢ଼ିବା ଏକ କବିତା ବଡ଼ପଣ। ପାଞ୍ଚଟି କବିତା ତୁମର ଅଛି। ପାଞ୍ଚଟି କବିତାରୁ ପ୍ରଥମ କବିତା ବଡ଼ପଣ। ଲେଖିଛନ୍ତି ଏହାକୁ ରାଧାନାଥ ରାୟ। ରାଧାନାଥ ରାୟଙ୍କ ବିଷୟରେ ଦୁଇ ଚାରି ଲାଇନ୍ ଯେଉଁ ଲଙ୍ଗ କୋଶ୍ଚିନ୍ ଯଦି ପଡ଼େ, ତାହେଲେ ତୁମକୁ ଲେଖିବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ର ମାର୍କ ହେଉଛି 5 ମାର୍କ, ତେଣୁ ତିନି ଚାରି ଲାଇନ୍ ଲେଖିଲେ ଯଥେଷ୍ଟ ରାଧାନାଥଙ୍କ ବିଷୟରେ। ସର୍ଟ କୋଶ୍ଚିନ୍ରେ ଆବଶ୍ୟକ ନାହିଁ। ବେଳେବେଳେ ହୁଏତ ପଡ଼ୁଛି ସର୍ଟ କୋଶ୍ଚିନ୍ରେ ଯେ ରାଧାନାଥଙ୍କର ଦୁଇଟି ସୃଷ୍ଟି ବିଷୟରେ ଲେଖ। ସୃଷ୍ଟି କଲେ ସେ ଯାହା ରଚନା କରିଛନ୍ତି, ତାଙ୍କର ସୃଷ୍ଟି ଦୁଇଟି ଲେଖ। ରାଧାନାଥଙ୍କ ବିଷୟରେ ଏତିକି ଜାଣିଥାଅ, ରାଧାନାଥ ହେଉଛନ୍ତି ଓଡ଼ିଆ ଆଧୁନିକ ସାହିତ୍ୟର ସ୍ରଷ୍ଟା, ଯୁଗସ୍ରଷ୍ଟା। ଆଧୁନିକ ସାହିତ୍ୟ ତାଙ୍କଠାରୁ ଆରମ୍ଭ। 1848ରୁ 1908 ପର୍ଯ୍ୟନ୍ତ ତାଙ୍କର ସମୟକାଳ। ତାଙ୍କର ଯେଉଁ କାବ୍ୟ ବା ସୃଷ୍ଟି ସମ୍ଭାର ହେଉଛି ମହାଯାତ୍ରା, କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା। ଏସବୁ ନାଁ ଶୁଣିଥିବ, ନିହାତି ମନେ ରଖିବ। ଲଙ୍ଗ କୋଶ୍ଚିନ୍ରେ ଲେଖିଦେବ। ଯଦି ସର୍ଟ କୋଶ୍ଚିନ୍ରେ ପଡ଼ିଲା ଦୁଇଟି ସୃଷ୍ଟି, ସେଥିରୁ ଲେଖିବ ଚିଲିକା ଲେଖିବ, କେଦାରଗୌରୀ ଲେଖିବ, ମହାଯାତ୍ରା, ଦରବାର, ପାର୍ବତୀ, ଉଷା, ଏସବୁ ତାଙ୍କର ଲେଖା। ଏସବୁ ମନେ ରଖିବ, ଲେଖିବ। ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ଗୋଟିଏ ସମ୍ମିଶ୍ରଣ ତାଙ୍କ କାବ୍ୟ କବିତାରେ ଦେଖିବାକୁ ମିଳେ। ଯେହେତୁ ସେ ଗୋଟିଏ ଯୁଗସ୍ରଷ୍ଟା, ଗୋଟିଏ ଯୁଗର ଆରମ୍ଭ ତାଙ୍କ ଆଡ଼କୁ ଅଛି ବା ଆଧୁନିକ ଯୁଗର ସେ ହେଉଛନ୍ତି ସ୍ରଷ୍ଟା। ପ୍ରଥମେ ଯେଉଁ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗ ପରେ ମଧ୍ୟଯୁଗ, ମଧ୍ୟଯୁଗ ପରେ ଯେଉଁ ମଧ୍ୟଯୁଗ ପୁଣି କେତେ ଭାଗରେ ବିଭକ୍ତ ହେବା ପରେ ଯେଉଁ ଆଧୁନିକ ଯୁଗ, ଆଧୁନିକ ଯୁଗର ସ୍ରଷ୍ଟା ହେଉଛନ୍ତି ରାଧାନାଥ। ତାଙ୍କର କବିତା ହେଉଛି ବଡ଼ପଣ, ଯେଉଁଟା ଆମେ ପଢ଼ିବା, ଆଲୋଚନା କରିବା। ତାହା ତାଙ୍କର ଦରବାର କାବ୍ୟର ଏକ ଅଂଶ ବିଶେଷ। ଦରବାର କାବ୍ୟର କିଛି ଅଂଶ ତମର ଉଦ୍ଧୃତ ଅଂଶ କିଛି ଆମେ ପଢ଼ିବା ବଡ଼ପଣ କବିତା ଆକାରରେ। ଯେଉଁ କବିତାଟି 1890 ଦଶକରେ ବା 1890 ପରେ ସେ ଲେଖିଛନ୍ତି। 1894 ମସିହାରେ ପଠାଣି ସାମନ୍ତ ଯେଉଁ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯିଏ କ'ଣ କରିଥିଲେ, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଯାହାଙ୍କୁ କୁହାଯାଏ, ପଠାଣି ସାମନ୍ତ ତାରା ଗଣିଥିଲେ ଆକାଶର। ତାଙ୍କୁ 1894 ମସିହାରେ ରାୟବାହାଦୁର ଉପାଧିରେ ଭୂଷିତ କରିବା ପାଇଁ କଟକର ବାରବାଟୀର ଠାରେ ଏକ ସଭା, କଟକଠାରେ ସେତେବେଳେ କମିଶନ ବଙ୍ଗଳା ସେତେବେଳେ ତାକୁ କୁହାଯାଉଥିଲା, କମିଶନ ବଙ୍ଗଳାରେ ତାଙ୍କୁ ଏକ ରାୟବାହାଦୁର ଉପାଧିରେ ଭୂଷିତ କରିବା ପାଇଁ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। କାହାକୁ? ପଠାଣି ସାମନ୍ତଙ୍କୁ। ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରାଯିବା ପାଇଁ। ଯେଉଁ ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ସିଂହ ସାମନ୍ତ। ଚନ୍ଦ୍ରଶେଖର ସିଂହ ସାମନ୍ତ ତାଙ୍କୁ ବା ପଠାଣି ସାମନ୍ତ ତାଙ୍କୁ, ଜ୍ୟୋତିର୍ବିଜ୍ଞାନୀ ଯିଏ ତାରା ଗଣନା କରିଥିଲେ, ଯିଏ ସେହି ବିଶ୍ୱବିଖ୍ୟାତ ଥିଲେ, ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିବା ପାଇଁ ସେତେବେଳେ ବାରବାଟୀଠାରେ ଯେଉଁ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା, ସେଠି ଅନେକ ଆମର ସେତେବେଳେ ଓଡ଼ିଶାର ଅନେକ ଗଡ଼ଜାତ ଅଞ୍ଚଳର ରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଅନେକ ଜମିଦାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ସବୁ ସେ ସଭାରେ ଉପସ୍ଥିତ ଥିଲେ ଏବଂ ରାଧାନାଥଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା। ରାଧାନାଥ ସେ ସଭାରେ ଉପସ୍ଥିତ ଥିଲେ। ବ୍ରିଟିଶ ସରକାରଙ୍କର ସମୟ ସେତେବେଳେ, ଆମେ ପରାଧୀନ ଥିଲେ, ଭାରତ ପରାଧୀନ ଥିଲା, ଓଡ଼ିଶା ପରାଧୀନ ଥିଲା, ଦେଶ ସ୍ୱାଧୀନ ହୋଇନାହିଁ। ଗୋଟିଏ ସଂଘର୍ଷ ଚାଲିଥିଲା, ମାନସିକ ସ୍ତରରେ ସଂଘର୍ଷ। ଯେଉଁମାନେ ଯେଉଁ କିଞ୍ଚିତ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର, ବିଶେଷ କରି କବିମାନେ ଯେଉଁ ପ୍ରକାର ସେମାନେ କ'ଣ କରନ୍ତି, ଅସି ଧରନ୍ତି ନାହିଁ ମସି ଧରନ୍ତି, ଅର୍ଥାତ୍ ଖଣ୍ଡା ସେମାନଙ୍କର ଲୋଡ଼ା ନାହିଁ, ଲେଖନୀ ସେମାନଙ୍କର ଅସ୍ତ୍ର। ଲେଖନୀ ମାଧ୍ୟମରେ ହିଁ ସେମାନେ ଆନ୍ଦୋଳନ କରନ୍ତି, ଯୁଦ୍ଧ କରନ୍ତି ବା ସ୍ୱାଧୀନତା ସଂଗ୍ରାମରେ ଝାସ ଦିଅନ୍ତି। ସେହି ସଭାରେ ଉପସ୍ଥିତ ରହିଥିଲେ କିଏ? ରାଧାନାଥ। ତାଙ୍କର ମନ ବହୁତ ଦୁଃଖ ହେଉଥିଲା ଏ ରାଜାମାନଙ୍କୁ ଦେଖି ଯେ ଯେଉଁମାନେ ବ୍ରିଟିଶମାନଙ୍କର ଗୋଲାମଗିରି କରୁଛନ୍ତି, ସେମାନଙ୍କର କଥାରେ ଉଠବସ ହେଉଛନ୍ତି, ନିଜର ଯାହା କିଛି ଅଛି ତାକୁ ବିକି ଭାଙ୍ଗିକି ଖାଉଛନ୍ତି, କେମିତି ଏମାନଙ୍କ କଥାକୁ ମାନୁଛନ୍ତି। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ସେଇ ମୁଷ୍ଟିମେୟ କିଛି କବିମାନେ। ତା ଭିତରେ ରାଧାନାଥ ହେଉଛନ୍ତି ମୁଖ୍ୟତଃ।
ରାଧାନାଥ ତ ପ୍ରକୃତି କବି ଥିଲେ, କବିବର ରାଧାନାଥ, ପ୍ରକୃତି କବି ଚିଲିକା ତାଙ୍କର କାବ୍ୟ, ତମେ ଯାହା ଏକ କ'ଣ ଖଣ୍ଡ କାବ୍ୟ ତାଙ୍କର ସମ୍ପୂର୍ଣ୍ଣ କରିନାହାନ୍ତି ଚିଲିକା କାବ୍ୟକୁ। ଯାଇକି ଚିଲିକା କୂଳରେ ଘର କରିକି ରହିକି ଚିଲିକାକୁ ଦେଖିକି ଯାହା ଦେଖୁଥିଲେ ତାହା ଲେଖୁଥିଲେ। ଶିକ୍ଷା ବିଭାଗରେ ସିଏ ଚାକିରି କରୁଥିଲେ। ବହୁତ ଜାଗା ସେ ବୁଲିଛନ୍ତି। ତେଣୁ ତାଙ୍କର ବର୍ଣ୍ଣନା ରେ ବହୁତ, ତାଙ୍କର ଭାଷା ଖୁବ୍ ମଧୁର, ସାବଲୀଳ, ବେଶ ସୁବୋଧ୍ୟ ଭାଷା ବ୍ୟବହୃତ ହୁଏ ତାଙ୍କର କାବ୍ୟ କବିତାରେ। ତେଣୁ ସେଇ ଯେଉଁ ଦରବାରର କଥା, ଆମ କବିତାଟି ହେଉଛି ସେଇ ଦରବାର କାବ୍ୟରୁ ଆସିଛି। ଦରବାର, ସେ ଦରବାର ଅନୁଷ୍ଠିତ ହେଇଥିଲା, ଗୋଟେ ସଭା ଅନୁଷ୍ଠିତ ହେଇଥିଲା, ଦରବାର ସେତେବେଳେ କୁହାଯାଉଥିଲା। ସେଇ ଦରବାରରେ ଯେତେବେଳେ ରାୟବାହାଦୁର ଉପାଧିରେ ଭୂଷିତ କରାଯାଉଥିଲା ପଠାଣି ସାମନ୍ତଙ୍କୁ, ବହୁ ରାଜା ଉପସ୍ଥିତ ଥିଲେ। ସେ ରାଜାମାନଙ୍କ ବିଷୟରେ ତ ରାଧାନାଥ ଆଗରୁ ବହୁତ କିଛି ଜାଣିଥିଲେ। ସେମାନେ କେମିତି ବ୍ରିଟିଶର୍ସ ମାନଙ୍କର, ଇଂରେଜ ଲୋକମାନଙ୍କର, ଇଏ ଲୋକମାନଙ୍କର, ଆମକୁ ଯେଉଁ ଶାସନ କରୁଥିଲେ ଇଂରେଜମାନେ, ତାଙ୍କର କେମିତି ଗୋଲାମଗିରି କରୁଥିଲେ, ତାଙ୍କୁ ଭଲ ଲାଗୁନଥିଲା। ସେଇ ସଭାରେ ସେମାନଙ୍କର ଢଙ୍ଗରଙ୍ଗ ବି ସେ ଦେଖିଲେ, ତାଙ୍କୁ ଭଲ ଲାଗିଲା ନାହିଁ। ଏତେ ମନକୁ ବ୍ୟଥିତ କଲା ଯେ ସେ ଘଟଣା, ସେ ଦୃଶ୍ୟ, ସେ ଦରବାରର ପରିବେଶ। ତାପରେ ସେ ଦରବାରରୁ ଫେରିବା ପରେ ଏଇ ଦରବାର କାବ୍ୟଟି ଲେଖିଥିଲେ ଏବଂ ତାର ଏକ ଅଂଶବିଶେଷ ହେଉଛି ଆମର କବିତା ବଡ଼ପଣ। ଉକ୍ତ କବିତାରେ ଯେଉଁ ଆଲୋଚ୍ୟ କବିତା ବା ଯେଉଁଟା ଆମେ ପଢ଼ିବାକୁ ଯାଉଛେ ବା ଆଲୋଚନା କରିବା ପାଇଁ ଯାଉଛେ, ଏଇ କବିତାରେ କ'ଣ ଦର୍ଶେଇଛନ୍ତି ରାଧାନାଥ ଯେ ସେଇ ରାଜାମାନଙ୍କୁ ସମ୍ବୋଧନ କରିକି କହୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କବିତାଟି ଆମେ ପଢ଼ୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କାବ୍ୟଟି ଲେଖିଥିଲେ, ଆମର କବିତା କିଛି ଅଂଶ ଯେହେତୁ, ସେଇମାନଙ୍କୁ ସେ ମଣିଷ ପଣିଆର କଥା ଶିଖେଇଛନ୍ତି। ସେମାନଙ୍କୁ କହୁଛନ୍ତି ଯେ ତମମାନେ ମଣିଷ ପଣିଆ ଭୁଲିଗଲ, ତମ ଭିତରେ କାହିଁ ସେ ମଣିଷ ପଣିଆ, କାହିଁ ସେ ମନୁଷ୍ୟତ୍ୱ କାହିଁ? ପୂର୍ବେ ଉତ୍କଳ ଯାହା ଥିଲା, ଉତ୍କଳର ଯେଉଁ ରାଜାମାନେ ଆଗରୁ ଥିଲେ ସେମାନେ କେମିତି ଥିଲେ, ତମେ ଏବେ କେମିତି ହଉଛ? କୁଆଡ଼େ ଗଲା ସେ ତୁମର ପ୍ରକୃତ ଯେଉଁ ବଡ଼ପଣ? କବିତାର ନାଁ ହେଉଛି ବଡ଼ପଣ। ପ୍ରକୃତ ମଣିଷର ବଡ଼ପଣ କ'ଣ? ମଣିଷ ପଣିଆ। ଏ ସଂସାରକୁ ଆମେ ଆସିଛନ୍ତି, ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ଭଗବାନ ଆମକୁ ଗଢ଼ିଛନ୍ତି, ଭଗବାନଙ୍କ ପ୍ରତି ଆମର କର୍ତ୍ତବ୍ୟବୋଧ ରହିଛି। ମନୁଷ୍ୟମାନଙ୍କ ସେବା କରିବା ଆମର ଧର୍ମ। ଧର୍ମ ରାସ୍ତାରେ ରହିବା ଦରକାର, ନ୍ୟାୟ ରାସ୍ତାରେ ରହିବା ଦରକାର। ଏ କଥା ଗୁଡ଼ିକ ସେ ବୁଝଉଛନ୍ତି, ସେଇ ରାଜାମାନଙ୍କୁ କହୁଛନ୍ତି, ମନେ ପକେଇ ଦେଉଛନ୍ତି, ଏକ ପ୍ରକାର ସେମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ତମେ ମାନେ ବୁଝ, ଆଉ କେତେ କାଳ ଏମିତି ଅବୁଝା ହେଇ ରହିବ? କେତେ କାଳ ସେମାନଙ୍କର ଗୋଲାମଗିରି ଏମିତି ତମେ କରିବ? ମଣିଷର ମହତ ପଣିଆ, ମଣିଷର ମହାନତା ସମ୍ପର୍କରେ ସେମାନଙ୍କୁ ବୁଝେଇଛନ୍ତି ଉକ୍ତ କବିତାଟିରେ ଆମେ ଯେଉଁ ପଢ଼ିବା ବଡ଼ପଣ, ମଣିଷର ବଡ଼ପଣ କ'ଣ, ତମମାନଙ୍କ ପାଖରେ ସେସବୁ କାହିଁ ମୁଁ ଦେଖୁ ନାହିଁ, ରାଧାନାଥ କହୁଛନ୍ତି। କବିତାଟି ଆବୃତ୍ତି କରି ପଦ ପଦ କରି ବୁଝେଇବା ପାଇଁ ଚେଷ୍ଟା କରୁଛି। କ୍ଲାସ୍ରେ ଯେମିତି ଆମେ ପଢ଼ନ୍ତି, ଯଥାସାଧ୍ୟ ଚେଷ୍ଟା କରୁଛି ତମମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖ ତମମାନଙ୍କୁ କେମିତି କ'ଣ ଲାଗୁଛି। ଯଦି ବହି ଅଛି ଦେଖିବ କାଢ଼ିକିରି, ବୁଝିଲା ବେଳେ, ଏଇଟିକୁ ଶୁଣିଲା ବେଳେ ବହି ଅଛି ଦେଖିବ। ଦେଖ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ସେଇ ରାଜାମାନଙ୍କୁ କହୁଛନ୍ତି, ଦରବାରରେ ଉପସ୍ଥିତ ଥିବା ଉତ୍କଳର ଗଡ଼ଜାତ ଅଞ୍ଚଳର ଯେତେ ରାଜା, ଯେତେ ଜମିଦାର ଉପସ୍ଥିତ ଥିଲେ, ସେମାନଙ୍କୁ କହୁଛନ୍ତି, ହେ ରାଜାଗଣ, ତମର କ'ଣ ମନେ ନାହିଁ ତମେ କାହାର ସନ୍ତାନ? ଏ ଉତ୍କଳର ପୂର୍ବପୁରୁଷମାନଙ୍କ କଥା ସେ କହୁଛନ୍ତି। ଆମେ ପରା ସେଇମାନଙ୍କର ସନ୍ତାନ। ଭୁଲିଗଲ ତମେ ମାନେ କାହାର ସନ୍ତାନ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ କହିଲେ ସିଂହ, ତମେ ସିଂହର ଛୁଆ, ଔରସେ ତାଙ୍କ ଔରସରୁ ଜନ୍ମଗ୍ରହଣ କରିଛ। କେଶରୀ ଅର୍ଥାତ୍ ସିଂହମାନଙ୍କର ଔରସରୁ ଜନ୍ମଗ୍ରହଣ କରିଛ, ତମେ ଶ୍ୱାନ ପାଲଟି ଯାଇଛ ଆଜି। ଶ୍ୱାନ କହିଲେ କୁକୁର। ଯାହା ତମେ ଦେଖ, ଯେଉଁ ଖୋସାମତି କରୁଥିବା, ପଛରେ ଲାଙ୍ଗୁଡ଼ ହଲେଇକିରି ଯାଉଥିବା କୁକୁର ପାଲଟି ଯାଇଛ। ହେ ରାଜାମାନେ, ତମମାନେ ସିଂହର ଛୁଆ, ଭୁଲିଗଲ କ'ଣ ତମ ପୂର୍ବପୁରୁଷଙ୍କୁ? ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି? ଏହି ପ୍ରଶ୍ନବାଚୀ ରାଧାନାଥଙ୍କ ମୁହଁରେ ଯେ ଭୁଲି ଯାଉଛ ତମେ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଯେଉଁ ପ୍ରତିଷ୍ଠିତ ହେଇଥିଲେ, ଯେଉଁ ବିଶାଳ ସାମ୍ରାଜ୍ୟ ଗଢ଼ି ଯାଇଛନ୍ତି, ଉତ୍କଳକୁ ସମୃଦ୍ଧିମନ୍ତ କରିଛନ୍ତି, ଯେଉଁ ଓଡ଼ିଶାର ଯେଉଁ ବି ଭୂମି ଥିଲା, ଯେଉଁ ଯେତିକି ବି ଥିଲା ତାର, ସେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇନଥିଲେ ବି ଯାହା ବି ଯେଉଁ ନାଁ ଥିଲା ଆମ ଅଞ୍ଚଳର, ସେ କହୁଛନ୍ତି ବିକି ଭାଙ୍ଗି ତାକୁ କେତେ ଦିନ ତମମାନେ ଖାଉଥିବ? ଯାହା ଅଛି ତାକୁ ଏଇ ବିକି ଭାଙ୍ଗି ଖାଇଲେ ତାହା ଦିନେ ନା ଦିନେ ସରିଯିବ। କେବେ ତମମାନେ ତମର ପ୍ରତିଷ୍ଠା ବଜାୟ ରଖିପାରିବନି। ଅନ୍ୟର ପରିଚୟରେ କାହିଁକି ତମମାନେ ପରିଚିତ ହେଉଛ? ତେଣୁ ଅନ୍ୟମାନେ ଏଠି ବ୍ରିଟିଶର୍ସ ମାନଙ୍କୁ କୁହାଯାଉଛି, ସେମାନଙ୍କୁ ନେଇ ସେମାନେ କହିଲେ ଯେ ଆଜି ତାଙ୍କ କଥା ମାନିଦେଲେ ସେମାନେ ଗୋଟିଏ ପଦପଦବୀରେ ତ ରଖିଦେଉଥିଲେ। ତାଙ୍କ ଗୋଲାମଗିରି କଲେ, ତାଙ୍କ ଚାମଚାଗିରି କଲେ, ସେମାନେ ପଦପଦବୀରେ ରଖିଦେଉଥିଲେ। ତାଙ୍କୁ ନେଇ ନିଜ ପରିଚୟ ସୃଷ୍ଟି କରିଥିଲେ। ମୁଁ ବ୍ରିଟିଶରମାନଙ୍କର ଚାକିରି ପାଖରେ ଚାକିରି କରିଥିବା ଗୋଟିଏ ବଡ଼ ଅଫିସର, ମୁଁ ପୋଲିସରେ କାମ କରେ, ମୁଁ ସେମାନଙ୍କୁ ସେମାନେ ରଖିଦେଉଥିଲେ ବିଭିନ୍ନ ସ୍ଥାନରେ ଭଲ ପଦ। ମହାଜନ କାରବାର ସେତେବେଳେ ଥିଲା। ଯେଉଁମାନେ ତାଙ୍କୁ ମାନୁଥିଲେ ସେମାନଙ୍କୁ ଖଣ୍ଡ ଖଣ୍ଡ ଅଞ୍ଚଳ ସେମାନଙ୍କୁ ଦେଇ ଦେଉଥିଲେ। ଏ ଅଞ୍ଚଳ ତୋର, ତୁ ପ୍ରଜାମାନଙ୍କୁ ଯେମିତି ଶାସନ କରିବୁ କର, ଯେମିତି ଖଜଣା ଆଦାୟ କରିବୁ କର। ସେମାନେ ପ୍ରଜାମାନଙ୍କ ଉପରେ କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ, ନିର୍ମମ ଅତ୍ୟାଚାର କରୁଥିଲେ। ଖଜଣା କୁହ, ଜିନିଷପତ୍ର ଯାହା ହେଉଥିଲା ଲୋକମାନଙ୍କ ମହାଜନ ଘରକୁ ପ୍ରଥମେ ଯିବ। ଠିକ୍ ସେମିତି ସେମାନଙ୍କୁ ନେଇ ନିଜର ପରିଚୟ ସୃଷ୍ଟି କର ନା। ତୁମ ପୂର୍ବପୁରୁଷଙ୍କୁ କାହିଁକି ଭୁଲି ଯାଉଛ? ତୁମ ପୂର୍ବପୁରୁଷ କ'ଣ କରିଥିଲେ, କେତେ ପ୍ରତିଷ୍ଠା କରିଥିଲେ, ବିଶାଳ ପ୍ରତିଷ୍ଠା ସେମାନଙ୍କର ଥିଲା। ବିକି ଭାଙ୍ଗି ସେଇ ତାକୁ କ'ଣ ଖାଉଛ? କେତେ ଦିନ, କେତେ କାଳ ଖାଇବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବା ଆଉ କେତେ କାଳ ତା ବଢ଼ାଇ। ଯେଉଁ ପ୍ରତିଷ୍ଠା ସେମାନେ କରିଦେଇଛନ୍ତି, ଯେଉଁ ନାଁ ସେମାନେ ରଖିଦେଇଛନ୍ତି, ଯେଉଁ ସୁନାମ ସେମାନେ ରଖିଦେଇ ଯାଇଛନ୍ତି, ତାକୁ କେତେବେଳ କେତେ କାଳ ବିକି ଭାଙ୍ଗିକି ଖାଇବ? ତାର ତ ଦିନେ ବଢ଼ାଇ କରୁନ, ତାର ପ୍ରଶଂସା କରିବାର ନାହିଁ, ତାକୁ ନେଇ ଗର୍ବ କରିବାର ନାହିଁ, ତାକୁ ଅଧିକ ବଢ଼େଇବାର ନାହିଁ। ଗୋଟିଏ ଜିନିଷ ଅଛି, ତାକୁ ଆମେ ଅଧିକ କରିକି ଆଉ ଟିକେ ବଢ଼େଇବା। ଆମର ଯେମିତି ବାପା ଭାଇମାନେ କରିଥାନ୍ତି, ତାପରେ ବାପା ଦାଦାମାନେ କରିଥାନ୍ତି, ତାପରେ ତା ପୁଅ ଆଉ କିଛି ଅର୍ଜିତ କରିକି ସ୍ୱଅର୍ଜିତ ସମ୍ପତ୍ତି ସେଥିରେ ମିଶେଇକିରି ଆଉ କିଛି ଅଧିକା କରେ। କାହିଁ ସେଟା ତ ନାହିଁ ତମର। କରୁଥିବ କରୁଥିବ ଆଉ କେତେ କାଳ ତା ବଡ଼ାଇ, ନିଜେ ତ କିଛି ବଢ଼ଉନ, ଖାଲି ତାକୁ ହିଁ ନେଇକିରି ବଢ଼େଇ ଦେଖୁଛ। କ'ଣ ନା ଆମେ ରାଜା, ଆମେମାନେ ଗଡ଼ଜାତ ଅଞ୍ଚଳ ରାଜା, ତମମାନେ ଯାହା କହୁଛ ତମମାନଙ୍କୁ ନେଇକିରି ଆମେ ବଞ୍ଚିଛୁ, ତମମାନେ କହିଲେ ମାନିବୁ। ଆମେ ବି ଆମର ନିଜର ଯେଉଁ ସ୍ଥିତି ତାକୁ ବଜାୟ ରଖିବା ପାଇଁ ସେମାନଙ୍କର ଚାମଚାଗିରି କରୁଛ। ଆଉ ପୂର୍ବପୁରୁଷଙ୍କର ପ୍ରଶଂସା ନ କରି ସେ ଜିନିଷକୁ ନ ବଢ଼େଇ ତାକୁ ବି ବିକି ଭାଙ୍ଗି ଖାଇଲା ଭଳି ଖାଉଛ। ହେ ରାଜାମାନେ, ସେ କହୁଛନ୍ତି, ପଚାରୁଛନ୍ତି, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ପୂର୍ବେ ଯେଉଁ ଉତ୍କଳର ଯେଉଁ ସ୍ୱାମୀମାନେ ଥିଲେ, ନରପତିମାନେ ଥିଲେ, ଯେଉଁ ଅଧିପତିମାନେ ଥିଲେ, ଯେଉଁ ରାଜାମାନେ ଥିଲେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି, ବହ୍ନି କହିଲେ ନିଆଁ। ନିଆଁ ଭଳି, ନିଆଁ ଯେମିତି ଜାଳିଦେଲେ ଆମେ ନିଆଁଟି ଯେମିତି କ'ଣ କରେ, ଉପରକୁ ଯେତେ ଉପରକୁ ଉପରକୁ ଉଠେ ଜଳିଲେ, ଠିକ୍ ସେମିତି ସେମାନେ ଜଳୁଥିଲେ। ବହ୍ନି ଶିଖା ପରି ସେମାନେ ଉର୍ଦ୍ଧ୍ୱଗାମୀ ଥିଲେ, ସବୁବେଳେ ଉପରକୁ ଉପରକୁ ସେମାନେ ଉଠୁଥିଲେ। ତମମାନଙ୍କ ପାଖରେ ତ ସେତିକି ନାହିଁ, ଉର୍ଦ୍ଧ୍ୱଗାମୀ ହେବାର ନାହିଁ ତମମାନଙ୍କ ପାଖରେ ଦେଖାଯାଉ ନାହିଁ। ନିଆଁ ଭଳି ଜଳିଲେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମେ ଯିବା। ଉର୍ଦ୍ଧ୍ୱକୁ ଉଠିବା ମାନେ ଉନ୍ନତି କରିବା, ଶିଖର ଛୁଇଁବା, ଉପରକୁ ଯିବା। କିନ୍ତୁ ତମମାନେ କ'ଣ? ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତମେ ତାଙ୍କରି ସନ୍ତାନ ସନ୍ତତି ହେଇ, ସେହି କୂଳରେ ଜାତ ହେଇ, ସେମାନେ ଉର୍ଦ୍ଧ୍ୱଗାମୀ ଥିଲେ, ଅଗ୍ନି ପରି ଜଳୁଥିଲେ। ଯେ ଅଗ୍ନି ଜଳିଲେ ଧପ ଧପ ହେଇ ଜଳେ, ତାର ତେଜ ଚାରିଆଡ଼କୁ ଆଲୋକିତ କରେ, ଚାରିଆଡ଼େ ଲୋକେ ବ୍ୟଥିତ ହୁଅନ୍ତି, ବିବ୍ରତ ହୁଅନ୍ତି, ଅନ୍ୟମାନଙ୍କ ପାଇଁ ତାହା ବିପଦ ସୃଷ୍ଟି କରେ। ସେମାନେ ଏମିତି ଗୁଣର ଥିଲେ। କିନ୍ତୁ ତମମାନେ କ'ଣ ହେଇଛ? ତାଙ୍କରି ସନ୍ତାନ ସନ୍ତତି ହେଇ ଜଳଧାରା ପରି ନିମ୍ନଗତି ହେଇଛି ତମର। ଜଳ ଯେମିତି ଆମେ ଛାଡ଼ିଦେଲେ ବିନ୍ଦୁଏ ପାଣି ପଡ଼ିଲେ ଯାହାର ଧାରା ତାର ଧର୍ମ ଯେମିତି ସେ ତଳକୁ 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 ବହିଯିବ, ତମମାନେ ସେମିତି ତଳକୁ ତଳକୁ ବହିଯାଉଛ, ନିଜର ସମ୍ମାନ ହାନି କରୁଛ, ନିଜର ମୂଲ୍ୟ ହାନି କରୁଛ। କେବେ ସେମାନଙ୍କ ଭଳି ଉର୍ଦ୍ଧ୍ୱଗାମୀ ହେବାର ପ୍ରଚେଷ୍ଟା, ଚେଷ୍ଟା, ଇଚ୍ଛା, ଆଗ୍ରହ ତମମାନଙ୍କ ପାଖରେ ନାହିଁ। ସେ ରାଜାଗଣଙ୍କୁ ସେ କହୁଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତମର ଯେଉଁ ପିତୃଗଣ ଥିଲେ, ଯେଉଁ ପିତା ତମର ଥିଲେ, ଯେଉଁ ରାଜାମାନେ ଥିଲେ, ଯେଉଁ ଅଧିପତିମାନେ ଥିଲେ, ତୁମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଯେଉଁମାନେ ପିତା ସେ କହୁଛନ୍ତି, ସେମାନେ କ'ଣ କରୁଥିଲେ? ରାଜ୍ୟ ମଣୁଥିଲେ, ପରମ ଉଦାର ଥିଲେ ସେମାନେ। ଉଦାର ଚିତ୍ତ ସେମାନଙ୍କର ଥିଲା। ଚିତ୍ତ କହିଲେ ହୃଦୟ, ଉଦାର କହିଲେ ଖୁବ୍ ସ୍ନେହଶୀଳ ଥିଲେ ସେମାନେ। ଦୟା, କ୍ଷମା, ଭକ୍ତି, ଶ୍ରଦ୍ଧା, ଆନ୍ତରିକତା, ସବୁ ଭଲ ଗୁଣ, ସବୁ ସୁଗୁଣ ସେମାନଙ୍କ ପାଖରେ ଭରପୁର ହେଇକି ରହିଥିଲା। ଉଦାର ଥିଲେ। ରାଜ୍ୟକୁ ସେମାନେ ଗୋଟିଏ ପରିବାର ବୋଲି ଭାବୁଥିଲେ। ରାଜ୍ୟରେ ଯେଉଁ ପ୍ରଜାମାନଙ୍କୁ ରାଜା ଶାସନ କରୁଥିଲେ, ସେ ପ୍ରଜାମାନେ ତାଙ୍କର ସନ୍ତାନ ସନ୍ତତି।
ନିଜ ସୁଖକୁ ଜଳାଞ୍ଜଳି ଦେଇ ପ୍ରଜାମାନଙ୍କ ପାଇଁ ସେମାନେ ଖଟୁଥିଲେ। ଯେମିତି ପରିବାରର ମୁଖ୍ୟ ଜଣକ, ବୟୋଜ୍ୟେଷ୍ଠ ଜଣକ, ଯିଏ ପରିବାର ଚଳାଏ, ସିଏ କ'ଣ କରେ? ପରିବାରର ଅନ୍ୟମାନେ କେମିତି ସୁଖରେ ରହିବେ, ଭଲରେ ରହିବେ, ଭଲ ଖାଇବେ, ଭଲ ପିନ୍ଧିବେ, ସେ କ'ଣ କରେ? ସେଥିପାଇଁ ସଦା ଜାଗ୍ରତ ଥାଏ, ସଦା ସେ କର୍ମତତ୍ପର ଥାଏ। ଠିକ୍ ସେମିତି ପୂର୍ବପୁରୁଷମାନେ ସେମିତି ସାରା ରାଜ୍ୟଟିକୁ, ଯେଉଁ ରାଜାମାନେ ପୂର୍ବପୁରୁଷରେ ଥିଲେ, ସେମାନେ ସାରା ରାଜ୍ୟର ପ୍ରଜାମାନଙ୍କୁ ନିଜ ସନ୍ତାନ ସନ୍ତତି ଭଳି ମଣୁଥିଲେ। ଉଦାର ଚିତ୍ତ ଥିଲା ସେମାନଙ୍କର, ସ୍ନେହଶୀଳ ଥିଲେ ସେମାନେ, ଦୟାଶୀଳ ଥିଲେ ଏବଂ ସେମାନଙ୍କୁ ସେମାନେ ଗୋଟିଏ ପରିବାର ଭଳି, ପରିବାର ହେଉଛି ବୈକୁଣ୍ଠ ସମାନ, ସ୍ୱର୍ଗ ପରି, ତେଣୁ ପରିବାର ଭଳି ସେମାନେ ତାକୁ ମଣୁଥିଲେ ନିଜ ରାଜ୍ୟକୁ। ତମମାନେ ତାହା ମଣୁନାହଁ, ତମମାନେ ତାହା ଭାବୁ ନାହଁ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାହିଁ ଗଲା, କୁଆଡ଼େ ଗଲା? ପ୍ରଶ୍ନ ବାଢ଼ୁଛନ୍ତି ରାଧାନାଥ ରାଜାମାନଙ୍କୁ, ତଥାକଥିତ ରାଜାମାନଙ୍କୁ ପ୍ରଶ୍ନ କରୁଛନ୍ତି। କାହିଁ ସେ ଉତ୍ତମ ପ୍ରଥା, ସେ ଶାସନ, ସେ ଯେଉଁ ପ୍ରାଚୀନ ସୁଧାରା? ସୁଧାରା, ସୁ କହିଲେ ସୁନ୍ଦର, ଧାରା କହିଲେ ପ୍ରଥା। ଯେଉଁ ଚଳଣି, ଯେଉଁ ପ୍ରଥା, ଯେଉଁ ସେମାନେ ଯେମିତି ଆମକୁ ଶାସନ କରୁଥିଲେ, ସେ ପ୍ରଥା, ସେ ଚଳଣି କାହିଁ ଗଲା, କୁଆଡ଼େ ଗଲା? ପ୍ରଶ୍ନ ବାଢ଼ୁଛନ୍ତି ରାଧାନାଥ। ରାଜା ପ୍ରଜା ଏବେ ହେଲେ ବାଜପାରା। ଏବେ ରାଜା ପ୍ରଜାମାନେ କ'ଣ ହେଇଛନ୍ତି? ସେତେବେଳେ ରାଜା ପ୍ରଜା କ'ଣ ଥିଲେ? ପରିବାର ଥିଲେ, ନିଜ ପରିବାର ବର୍ଗ ଥିଲେ। ସେ ପରିବାର ବୋଲି ମାନୁଥିଲେ। ମୋରି ପିଲାଟି, ମୋରି ସ୍ତ୍ରୀଟି, ମୋରି ସ୍ୱାମୀଟି, ମୋରି ଭାଇଟି, ମୋରି ଭଉଣୀଟି, ଯଦି ପରିବାରକୁ ମାନନ୍ତି, ସେମିତି ସେମାନେ ମାନୁଥିଲେ ନିଜ ପରିବାର ବୋଲି। କିନ୍ତୁ ଏବେ କ'ଣ ହେଇଛି ପ୍ରଜା ଆଉ ରାଜାମାନଙ୍କ ଭିତରେ ସମ୍ପର୍କ? ବାଜ ଆଉ ପାରା। ସେ କହୁଛନ୍ତି, ବାଜ କହିଲେ ଛଞ୍ଚାଣ। ଛଞ୍ଚାଣ ଆଉ ପାରା ଭିତରେ ଯେମିତି ଶତ୍ରୁତା, ଠିକ୍ ସେମିତି ସମ୍ପର୍କ ଏବେ ରାଜା ଆଉ ପ୍ରଜାମାନଙ୍କ ଭିତରେ। ସେ କହୁଛନ୍ତି, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ସମାର୍ଜିତ ଗ୍ରାସ। ବହିଥିଲେ ଦେଖିବ ତମମାନେ। କାଢ଼ି ନେଲା ରାଜାମାନେ, ସେମାନେ କ'ଣ କଲେ? ଯେଉଁ ରାଜାମାନେ ଏବେ ସେ ପ୍ରଜାମାନଙ୍କ ମୁଖରୁ କ'ଣ କାଢ଼ି ନେଇଛନ୍ତି? ଭୋଗ, ଯେଉଁ ଉପଭୋଗ କରିବା, ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲଟା ସେମାନଙ୍କ ପାଖରୁ ସେ କାଢ଼ି ନେଲେ। ତମେ ରାଜା ଯେଉଁମାନେ ହେଇଛ ନା, ତମମାନେ ପ୍ରଜାମାନଙ୍କ ପାଖରୁ ସେମାନଙ୍କର ଉପଭୋଗର ଜିନିଷକୁ, ଭୋଗ କରିବାର ଇଚ୍ଛାକୁ ତମେ କ'ଣ କରୁଛ? ଅଭିଳାଷକୁ, ଅଭିଳାଷ କହିଲେ ଇଚ୍ଛା, ଇଚ୍ଛାକୁ ତମମାନେ କାଢ଼ି ନେଲ, ଟାଣି ଆଣିଲ। ତୁ କ'ଣ ଇଏ କରିବୁ, ଉପଭୋଗ କରିବୁ ନା? ପ୍ରଜା କେହି ଉପଭୋଗ କରିବେ, ରାଜାର ସେମାନେ ଗୋଲାମଗିରି କରିବେ, ରାଜା ଯାହା କହିବେ ତାହା ମାନିବେ, ରାଜା ସେମାନଙ୍କୁ ଦଣ୍ଡ ଦେବ, ରାଜା ସେମାନଙ୍କୁ କେବଳ ଶାସନ କରିବ। ଏ ପ୍ରଥା ଏଠି ରହିଛି। ତାଙ୍କ ପାଖରେ ଯେଉଁ ଭୋଗ କରିବାର ଇଚ୍ଛା, ଅଭିଳାଷକୁ ସେ ତମେମାନେ କାଢ଼ି ନେଲ। ଆହୁରି କ'ଣ କାଢ଼ି ନେଲ? ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ପ୍ରଜା ମୁହଁରୁ ସେମାନଙ୍କର ଶ୍ରମ ଅର୍ଜିତ, ଶ୍ରମାର୍ଜିତ, ଶ୍ରମ ଅର୍ଜିତ ଗ୍ରାସ, ଯାହା ସେମାନେ ଶ୍ରମ ଦ୍ୱାରା ବା ଅର୍ଜନ କରୁଛନ୍ତି, ଯେଉଁ ପଇସା ଟିକାକୁ ସେମାନେ ରୋଜଗାର କରୁଛନ୍ତି, ବାଡ଼ିରେ ଫଳଟିଏ ଫଳଉଛନ୍ତି, ସେ ଆଗେ ରାଜା ପରିବାରକୁ ଯିବ। ସେତେବେଳେ ଜମିଦାରୀ ପ୍ରଥା, ଯେଉଁ ଜମିଦାରୀ ପ୍ରଥା ଆଉ କ'ଣ? ପ୍ରଥମେ ପ୍ରଜାମାନଙ୍କ, ଲୋକମାନଙ୍କର ଖଟିକିଆ ମୂଲିଆ ଶ୍ରେଣୀମାନେ ଘର ବାଡ଼ିରେ ଯଦି ଗୋଟିଏ ଫଳ ହେଲା, ଗୋଟିଏ କାକୁଡ଼ିଟିଏ ଫଳିଲା, ଗୋଟିଏ କଖାରୁଟିଏ ଫଳିଲା, ସେ ବି ଯିବ ଜମିଦାରର ଦୁଆରକୁ, ସେ ବି ଯିବ ରାଜାମାନଙ୍କ ଦୁଆରକୁ। ତାକୁ ଉପଭୋଗ କରିବାର, ଖାଇବାର କ୍ଷମତା ସେମାନଙ୍କର ନଥିଲା ସେତେବେଳେ। ସିଏ କରିବ, ଖାଇବେ ଏମାନେ। ତେଣୁ ସେଇ କଥା ସେ କହୁଛନ୍ତି, ଶ୍ରମ କରିକି ଅର୍ଜନ କରୁଥିବା ସମସ୍ତ ଜିନିଷକୁ ତାଙ୍କ ମୁଖରୁ ତମେ କାଢ଼ି ଆଣିଲ, ଟାଣି ଆଣିଲ। ତାଙ୍କର ସମସ୍ତ ଇଚ୍ଛା, ସମସ୍ତ ଅଭିଳାଷ, ସମସ୍ତ ଭୋଗର ଜିନିଷକୁ ତମମାନେ କାଢ଼ି ନେଲ। ସେମାନେ କିଛି ଭୋଗ କରିପାରିବେ ନାହିଁ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ ଦେଶୀ ଲୋକ ଗୁଡ଼ା, ଅର୍ଥାତ୍ ନିଜ ଲୋକ, ଆମ ଦେଶର ଲୋକ, ଆମ ଉତ୍କଳର, ଆମ ମାଟିର, ଆମ ପାଣି ପବନର, ଆମ ବନ୍ଧୁବାନ୍ଧବ, ଆମ ନିଜ ଲୋକ। ଏଇ ଦେଶୀ, ଏଇ ଦେଶୀ କହିଲେ ଏଇ ମାଟିର ମଣିଷ, ଏଇ ମାଟିର ମଣିଷ ତମମାନେ ଆଚରିଲ କେଉଁ ନୀତି? କେଉଁ ନୀତି ଆଚରଣ କରୁଛ ତମମାନେ? ନା ନିର୍ମମ ବିଦେଶୀ ନୀତି ତମମାନେ ଆଚରଣ କରୁଛ। ଯେମିତି ବାହାରିଆ ଲୋକଟିଏ ଯେମିତି ବ୍ୟବହାର କରେ, ଆମକୁ ଚିହ୍ନା ନାହିଁ, ଜଣା ନାହିଁ, ବାହାରିଆ ଲୋକଟେ ଆସିଲେ ଯେମିତି ଆମକୁ ରୁକ୍ଷ, ନିଷ୍ଠୁର, ନିର୍ମମ ବିଦେଶୀମାନେ ଯେମିତି ଆସିକି, ଆଗକାଳରେ ବିଦେଶୀମାନେ ଆସୁଥିଲେ ଗୋଟେ ଦେଶକୁ ଶାସନ କରିବା ପାଇଁ, ଆକ୍ରମଣ କରୁଥିଲେ, ଯୁଦ୍ଧ ହେଉଥିଲା, ସେମାନେ ଯେମିତି ଆଚରଣ କରନ୍ତି, ଆସିକି ଏଠି ଶାସନ କରିବ, ଯେମିତି ଇଂରେଜମାନେ ସେତେବେଳେ ବିଦେଶୀ, ସେମାନେ ଆସିକି ଯେମିତି ଆମ ଉପରେ ପ୍ରହାର କରୁଛନ୍ତି, କଥା କଥାକେ ଗୁଳି ବନ୍ଧୁକର ଭୟ ଦେଖାଉଛନ୍ତି, ସେମିତି ତମମାନେ ଦେଶୀ ଲୋକ ଗୁଡ଼ା ହେଇକି, ନିଜ ଏଇ ମାଟିର ମଣିଷ ହେଇକି ତମମାନେ ବି ବିଦେଶୀ ନୀତି ଧରୁଛ, ସର୍ବଶୋଷୀ ନୀତି।
ସର୍ବଶୋଷୀ, ସବୁ ଶୋଷଣ କରିବାର ନୀତି, ସବୁ ଶୋଷି ନେବ, କିଛି ଆଉ ତମମାନେ ଆମ ପାଖରେ ରହିବନି। ଆମ ପାଖରେ ଭୋଗ ଲାଳସା ଭଲ ମନ୍ଦ କିଛି ରହିବ ନାହିଁ। ସବୁ ତ ତମ ପାଦ ତଳେ ଅର୍ଜି ଦେବୁ। ଆଉ ତମେ ବିଦେଶୀ ହେଇଗଲ। କେଉଁ ନୀତି ଏଟା? ଏଟା ହେଉଛି ବିଦେଶୀମାନଙ୍କର ନୀତି। ତମମାନେ ନିଜ ଲୋକ ହୋଇକି ବି ସେଇ ବିଦେଶୀ ନୀତି ତମେ ଆଚରଣ କରୁଛ। ଶୋଷଣ କରିବାର ନୀତିଟା ତମମାନେ ଧରିଛ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତମ ପାଖରେ ବାତ୍ସଲ୍ୟ ନାହିଁ। ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ କହିଲେ ଯାହା ମା ଏବଂ ସନ୍ତାନ ଭିତରେ ଥାଏ, ବାପା ଏବଂ ସନ୍ତାନ ଭିତରେ ଥାଏ ବାତ୍ସଲ୍ୟ ପ୍ରେମଟା, ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ଆନ୍ତରିକତା, ସିଏ ଜିନିଷ ତମମାନଙ୍କର ବାତ୍ସଲ୍ୟ ପ୍ରେମ ତ ତମ ପାଖରେ ସେଥିରେ ବାନ୍ଧିଲ ନାହିଁ। ରାଜା ହେଇକି ବି ତମମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟ ପ୍ରେମରେ ବାନ୍ଧିଲ ନାହିଁ। ପ୍ରଜାଙ୍କର ଚିତ୍ତକୁ, ଚିତ୍ତ କହିଲେ ହୃଦୟ, ହୃଦୟକୁ ତମମାନେ ବାନ୍ଧିଲ ନାହିଁ। ମଣିଷ ଭଲ ପଦିଏ କଥା କହିଲେ ଅନ୍ୟର ହୃଦୟକୁ ଜିଣି ହୁଏ। ମିଠା କଥା କହିଲେ ଅନ୍ୟର ହୃଦୟ ନିଜର ହେଇଯାଏ। ଯେମିତି ମାଟିଏ ସନ୍ତାନଟି ତାର ଅତି ନିଜର, କାହିଁକି ନା ସେ ସବୁବେଳେ କେବଳ ଭଲ ହିଁ କହୁଥାଏ, ମିଠା କଥା ହିଁ କହୁଥାଏ, ଜିତିଥାଏ ତାର ହୃଦୟକୁ। ତେଣୁ ଠିକ୍ ସେମିତି ବାତ୍ସଲ୍ୟ ପ୍ରେମରେ ପ୍ରଜାମାନଙ୍କୁ ନ ବାନ୍ଧି, ସେମାନଙ୍କର ଚିତ୍ତକୁ ନ ବାନ୍ଧି, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବିଦେଶୀମାନଙ୍କର ସଙ୍ଗିନେ, ସଙ୍ଗିନ କହିଲେ ବନ୍ଧୁକ, ସଙ୍ଗିନ କହିଲେ ବନ୍ଧୁକ, ବିଦେଶୀମାନଙ୍କର ବନ୍ଧୁକରେ କଲ ତାଙ୍କୁ ଭୀତ। ଭୀତ କହିଲେ ଭୟଭୀତ କଲ। ଯେଉଁ କଥା କହିଲି ଯେ ବିଦେଶୀମାନେ କ'ଣ କରୁଥିଲେ, କଥା କଥାକେ ଇଂରେଜମାନେ କ'ଣ କରୁଥିଲେ? ବନ୍ଧୁକ ଚଳାଉଥିଲେ, କଥା କଥାକେ ଚାବୁକ ପ୍ରହାର ଦେଉଥିଲେ। ମାନିବନି, ସାଙ୍ଗେ ସାଙ୍ଗେ ଚାବୁକ ପ୍ରହାର ବସିଲା। ଯିଏ ହେଲେ ମାନି ନେଉଥିଲେ, ବନ୍ଧୁକ ଦେଖିକି ଡରି ଯାଉଥିଲେ। ଯେମିତି ବାଜି ରାଉତକୁ କ'ଣ କଲେ? ବନ୍ଧୁକ ଦେଖେଇଲେ, କିନ୍ତୁ ସେ ଡରିଲା ନାହିଁ। ସେମିତି ଛୋଟ ପିଲା ପର୍ଯ୍ୟନ୍ତ ବି ତାକୁ ବନ୍ଧୁକ ଦେଖାଇବା ପାଇଁ ସେମାନେ ଭୁଲୁ ନଥିଲେ। ରାଧାନାଥ କହୁଛନ୍ତି, ଆମରି ଦେଶୀ ରାଜାମାନଙ୍କୁ, ଗଡ଼ଜାତ ଅଞ୍ଚଳର ରାଜାମାନେ, ମହାଜନମାନେ, ଯେଉଁମାନେ ଆମ ମାଟିର ମଣିଷ, ଆମ ଲୋକ, ସେଇମାନେ ତମମାନେ ତାଙ୍କ ନୀତି ଧରିଛ। ସେମାନଙ୍କ ପାଖରୁ ବନ୍ଧୁକ ଧାର ଆଣିକି ଆମକୁ ସେଇ ବନ୍ଧୁକ ଦେଖେଇକି ଭୟଭୀତ କରୁଛ ପ୍ରଜାମାନଙ୍କୁ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତମ ପାଇଁ ସର୍ବସ୍ୱ କ'ଣ ହେଲା ଜାଣିଛ ନା? ଆମେ ସବୁ ଜାଣିଛୁ। ମୁଁ ଗୋଟିଏ ପ୍ରଜା ଭାବରେ ତମମାନଙ୍କୁ ବି କହୁଛି, ରାଧାନାଥଙ୍କର ଏଇ ମନୋଭାବ କବିତାଟିରେ, ଦରବାର ଯେଉଁ କାବ୍ୟ ଲେଖିଛନ୍ତି, ସେଥିରେ ସେ ଏଇ କଥା ହିଁ କହୁଛନ୍ତି ଯେ ପ୍ରଜା ଭାବରେ ମୁଁ ଏତିକି କହିବି, ତମମାନଙ୍କ ପାଇଁ ସର୍ବସ୍ୱ ହେଇଗଲା ତମମାନଙ୍କର ଗନ୍ତାଘର। ଗନ୍ତାଘର କହିଲେ କ'ଣ? ଗନ୍ତାଘର ଯେଉଁଠି ସମସ୍ତ ଧନ ସମ୍ପତ୍ତି ରାଜାମାନଙ୍କର ଥାଏ, ତାକୁ କୁହାଯାଏ ଗନ୍ତାଘର। ରାଜାମାନଙ୍କର ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ଧନ ସମ୍ପଦ ସବୁ ଯେଉଁଠି ଗଚ୍ଛିତ ହେଇଥାଏ, ତାକୁ ଗନ୍ତାଘର କୁହାଯାଏ। ସମସ୍ତ ଜିନିଷ, ଅଳଙ୍କାର, ମୂଲ୍ୟବାନ ଦ୍ରବ୍ୟ ଯେଉଁଠି ଥାଏ, ଗନ୍ତାଘର। ତେଣୁ ତମମାନଙ୍କ ପାଇଁ ସବୁଠାରୁ ମୂଳ ଜିନିଷ ହେଇଛି ତମର ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ। ତମର ସବୁକିଛି ସେଇ ଗନ୍ତାଘର। କେମିତି ନେବି, ସେଠି ପୂରେଇବି, ତାକୁ ବଢ଼େଇବି, ତାକୁ ରଖିବି। ଆହୁରି କ'ଣ? ଜଣେ ରାଜା କ'ଣ ନେଇ ତାହାର ଗର୍ବ, କ'ଣ ନେଇ ସେ ତାର ବଡ଼ିମା ଦେଖାଏ, କ'ଣ ନେଇ ତାର ରାଜ୍ୟକୁ ସେ ବିଶାଳ କରେ ନା, ସର୍ବସ୍ୱ ତମମାନଙ୍କ ହେଇଛି ପ୍ରାସାଦ, ଗାଭୀ, ହସ୍ତି, ଅଶ୍ୱ। ପ୍ରାସାଦ ବିରାଟ ବିରାଟ ଅଟ୍ଟାଳିକା, ବିରାଟ ବିରାଟ କୋଠା ଘର, ରାଜାମାନଙ୍କର ଯେଉଁ ପ୍ରାସାଦ ତାକୁ କୁହାଯାଉଛି। ଗାଭୀ ହେଉଛି ଗାଈ, ହସ୍ତି ହାତୀ, ଅଶ୍ୱ ଘୋଡ଼ା। ରାଜାମାନଙ୍କର ଥାଏ ହାତୀଶାଳ, ଘୋଡ଼ାଶାଳ। ସେମାନଙ୍କର ଗାଈ, ହାତୀ, ଘୋଡ଼ା, ପ୍ରାସାଦ, ୟାକୁଇ ନେଇକି ତ ତମମାନେ ନାଚିଲ। ଏଇ ତ ହେଲା ତମର ସବୁ କିଛି। ଆଉ ତମେ ପ୍ରଜାମାନଙ୍କ କଥା କେତେବେଳେ ମନେ ପକେଇବ? ସର୍ବସ୍ୱ ହେଇଗଲା ତମର ଗନ୍ତାଘର, ସର୍ବସ୍ୱ ହେଇଗଲା ତମର ପ୍ରାସାଦ, ଗାଭୀ, ହସ୍ତି, ଅଶ୍ୱ। ତେଣୁ ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ରାଜଧର୍ମ ତମମାନଙ୍କ ପାଇଁ ରାଜଧର୍ମ କ'ଣ ହେଇଛି? ରାଜାର ଧର୍ମ ହେଉଛି ପ୍ରଜାକୁ ଉପଯୁକ୍ତ ଭାବରେ ପାଳନ କରିବା, ପ୍ରଜାମାନଙ୍କର ପୋଷିବା, ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ କାର୍ଯ୍ୟ କରିବା। ଏଇଠି ଉଦାହରଣ ଦିଆଯାଇପାରେ ପ୍ରଜାନୁରଞ୍ଜକ ରାଜା ଶ୍ରୀରାମଚନ୍ଦ୍ରଙ୍କର। କ'ଣ କରିଥିଲେ? ନିଜର ସର୍ବସ୍ୱ ଶେଷ କରିଦେଇଥିଲେ। ବାପାଙ୍କ ପାଇଁ 14 ବର୍ଷ ବନବାସ ଗଲେ। ତାପରେ ପତ୍ନୀଙ୍କୁ ମଧ୍ୟ ଶେଷରେ ସେ ଯେତେବେଳେ ସେ ଅନ୍ତଃସତ୍ତ୍ୱା ଥିଲେ, ଲବକୁଶ ତାଙ୍କ ଗର୍ଭରେ ଥିଲେ, ସେତେବେଳେ ମଧ୍ୟ ସେ ତାଙ୍କୁ କ'ଣ କଲେ? ଭାଗୀରଥୀ କୂଳରେ ଯାଇକି ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଲକ୍ଷ୍ମଣଙ୍କୁ କହିଲେ ଯେତେବେଳେ, କାହିଁକି ପ୍ରଜାମାନଙ୍କ ମୁଖରୁ ଯେତେବେଳେ ଶୁଣିଲେ ଯେ ରାମଚନ୍ଦ୍ର ପ୍ରଜାମାନେ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତମେ ଜାଣିଥିବ ସେ କାହାଣୀ, ରଜକ ରଜକୀ ବା ଧୋବା ଧୋବଣୀ ଯେଉଁମାନେ କଥା ହେଉଥିଲେ, ସେ ତାଙ୍କ ଭିତରେ ଗଣ୍ଡଗୋଳ। ସେମାନେ କଥା ହେଲେ ରାମଚନ୍ଦ୍ରଙ୍କ ବିଷୟରେ ଯେ ହେଇ ତ ପୁଣି ସୀତାକୁ ଆଣି ସେ ରଖିଲେ, ସୀତା ପୁଣି ଏତେ ଦିନ ଥିଲେ ନା ନାହିଁ ରାବଣଙ୍କ ପାଖରେ? ଏଇ ଗୋଟିଏ କଥା ଶୁଣିଦେଲା ପରେ ରାମଚନ୍ଦ୍ର ସେତିକିବେଳେ ଆଉ ସୀତାଙ୍କର ମୁଖ ଦର୍ଶନ କରିନାହାନ୍ତି। ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଯଥାଶୀଘ୍ର ନେଇଯା ସୀତାଙ୍କୁ, ଭାଗୀରଥୀ କୂଳରେ ଛାଡ଼ିଦେଇଆ। ତେଣୁ ସେ ହେଉଛନ୍ତି ପ୍ରଜାନୁରଞ୍ଜକ ରାଜା। ପ୍ରଜାମାନଙ୍କ ପାଇଁ ନିଜର ସର୍ବସ୍ୱ ଶେଷ କରିଥିବା, କେବଳ ପ୍ରଜାମାନଙ୍କର ଭଲ ପାଇଁ, ହିତ ପାଇଁ, ମଙ୍ଗଳ ପାଇଁ ସବୁକିଛି କରିଥିଲେ। ତେଣୁ ସେଇଟା ହେଉଛି ରାଜଧର୍ମ, ପ୍ରକୃତ ରାଜଧର୍ମ। କିନ୍ତୁ ତମମାନଙ୍କର ରାଜଧର୍ମ କ'ଣ ହେଇଛି? ପ୍ରଜା ଧନ ବୁହା। ପ୍ରଜାମାନଙ୍କର ଯେତେ ଧନ ଅଛି ସବୁ ବୋହି ନେବି, ମୋର ଗନ୍ତା ଘରକୁ ପୁରା ପରିପୂର୍ଣ୍ଣ କରିଦେବି, ମୋ ଗନ୍ତା ଘରେ ପୂରେଇ ଦେବି, ତାଙ୍କ ପାଖରେ କିଛି ରହିବନି। ପ୍ରଜା ଧନ ବୁହା, ପ୍ରଜାର ଧନକୁ ବୋହି ଆଣିବା ତମର ହେଇଛି ରାଜଧର୍ମ। ତମମାନଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଥାଏ ରାଜାମାନଙ୍କୁ, ମନ୍ତ୍ରୀ ଥାନ୍ତି କ'ଣ ରାଜାମାନଙ୍କୁ ସମସ୍ତ କଥାରେ ତାଙ୍କୁ କୌଶଳ ବତାନ୍ତି ତାଙ୍କ କଥା। ଏମିତି ଗୋଟେ କିଏ ଆକ୍ରମଣ କଲେ ମନ୍ତ୍ରୀଙ୍କୁ ପଚରାଯାଏ, ମନ୍ତ୍ରୀ କ'ଣ କରିବା? ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ଯେଉଁ ପରାମର୍ଶ ଦିଅନ୍ତି, ପରାମର୍ଶଦାତା ଯେଉଁ ପରାମର୍ଶ ଦିଅନ୍ତି, ରାଜା ତାକୁ ମାନନ୍ତି। ତମମାନଙ୍କର ମନ୍ତ୍ରୀ, ତମମାନେ ଯେଉଁ ରାଜା ହେଇଛ ନା, ଏମିତି ତ ତମମାନଙ୍କର ସ୍ୱଭାବ। ତମେମାନେ ଯେଉଁ ମନ୍ତ୍ରୀ ରଖିଛ, ସେ ମନ୍ତ୍ରୀମାନେ ହେଲେ ଖଳ, ଖଣ୍ଟ, କାନ କୁହା। ଖଳ ପ୍ରକୃତିର ଲୋକ, ଖରାପ ପ୍ରକୃତିର ଲୋକ, ଖଣ୍ଟ, ଠକ ହେଲା, ଆଉ କାନ କୁହା। କାନରେ କହିବୁ ହେଲା, କାନରେ କହିବୁ ତ ଯିଏ ଦେଖିବ କାନ କୁହା କୁହାଯାଏ। ଯେଉଁମାନେ ଅନ୍ୟ ବିରୁଦ୍ଧରେ କୁହନ୍ତି, ସେଇମାନଙ୍କୁ କୁହାଯାଏ କାନ କୁହା। କାନରେ ଫୁସ୍ ଫୁସ୍ ହେଇକି କହିବା। ପାଖରେ ଶୋଇବୁ କାନରେ କହିବୁ। ଆମର ଓଡ଼ିଆରେ ଗୋଟିଏ କଥା ଅଛି, ପାଖରେ ଶୋଇବ ଯିଏ, ସେ କାନରେ ଅନ୍ୟ ବିରୁଦ୍ଧରେ କହିବ, ବାରମ୍ବାର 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 କୁହେ। ସେଇଠୁ ହିଁ ନାନା ଗଣ୍ଡଗୋଳ ନାନା ଘରେ ହୁଏ। ଏ କଥା ରହିଛି। ତେବେ ଯାହା ବି ହଉ, ସେ କହୁଛନ୍ତି ତମେ ଯେଉଁ ମନ୍ତ୍ରୀ ସବୁ ରଖିଛ, ସେ ମନ୍ତ୍ରୀମାନେ ହେଉଛନ୍ତି ଖଳ, ଖଣ୍ଟ, କାନ କୁହା। ନାନା କଥା ତମକୁ କହିଦେଉଛନ୍ତି ୟା ବିରୁଦ୍ଧରେ, ତା ବିରୁଦ୍ଧରେ। ତମେମାନେ କ'ଣ କରୁଛ? ତାଙ୍କରି କଥାରେ ପରିଚାଳିତ ହେଉଛ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତଣ୍ଡିଲ, ତଣ୍ଡିବା ମାନେ ଠକିବା। ତମେ ଠକୁଛ। କେଉଁମାନଙ୍କୁ ଠକୁଛ ନା ଦୁଃଖୀମାନଙ୍କୁ ଠକୁଛ। ପ୍ରକୃତରେ ଯେଉଁମାନେ ଦୁଃଖୀ, ଯେଉଁମାନଙ୍କର କିଛି ନାହିଁ, ଖାଇବାକୁ ମୁଠିଏ ସେମାନଙ୍କ ନାହିଁ, ପେଟ ସେମାନଙ୍କର ଖାଲି, ଦେହକୁ ଖଣ୍ଡିଏ କନା ନାହିଁ, ପେଟକୁ ମୁଠିଏ ଦାନା ନାହିଁ ସେମାନଙ୍କର, ସେଇମାନଙ୍କୁ ତମେ ଠକୁଛ, ସେହି ପ୍ରଜାମାନଙ୍କୁ ତମେ ଠକୁଛ। ହେଲା, ଦୁଃଖୀ ରଙ୍କ, ରଙ୍କ ଯେଉଁମାନଙ୍କର କେହି ନାହାନ୍ତି, ଅରକ୍ଷିତ, ଅରକ୍ଷିତ କହିଲେ ଯାହାର କୌଣସି ସାହା ନାହିଁ, ଭରସା ନାହିଁ, ଆଶ୍ରୟ ନାହିଁ ଯେଉଁମାନଙ୍କର। ରାଣ୍ଡ, ରାଣ୍ଡ କହିଲେ ବିଧବା, ଯେଉଁମାନେ ବିଧବା, ଯେଉଁମାନଙ୍କର ସ୍ୱାମୀ ନାହାନ୍ତି, ତାଙ୍କୁ ଭରସା ଦେବା ପାଇଁ, ତାଙ୍କୁ ରଖିବା ପାଇଁ, ତାଙ୍କର ଆଶ୍ରୟ ପାଇଁ, ସେଇମାନଙ୍କୁ ତମେ ଠକୁଛ। ଭଲ ଲୋକକୁ ଠକିଲେ ଗୋଟେ କଥା, ବିଦେଶୀମାନଙ୍କୁ, ସେଇ ଯେଉଁ ବିଦେଶୀମାନେ ଆସିକି ଆମର ଏଠି ଶାସନ କରୁଛନ୍ତି, ସେମାନଙ୍କୁ ଜବାବ ଦିଅ, ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କର, ସେମାନଙ୍କ ବିରୁଦ୍ଧରେ ଯାଅ। ତାହା ନକରି ଏହି ରାଜ୍ୟର, ଏହି ମାଟିର, ଏହି ପାଣି ପବନରେ ବଢ଼ିଥିବା ଆମରି ଦେଶୀ ଲୋକ, ମାଟିର ମଣିଷ, ଯେଉଁମାନେ ଦୁଃଖୀ, ରଙ୍କି, ତଣ୍ଡି, ବିଧବା, ଯେଉଁମାନଙ୍କର ଆଶ୍ରୟ ନାହିଁ, ଅରକ୍ଷିତ ଯେଉଁମାନେ, ଯେଉଁମାନଙ୍କର ସାହା ଭରସା ନାହିଁ, ସେଇମାନଙ୍କୁ ତମେ ଠକୁଛ ନା ତଣ୍ଡୁଛ। ସେଇମାନଙ୍କୁ ଠକିକି ତମେ କ'ଣ କରୁଛ? ସେମାନଙ୍କୁ ଠକୁଛ, ତାଙ୍କଠାରୁ ଧନ ନେଉଛ, ତାଙ୍କଠାରୁ ଜିନିଷ ନେଉଛ, ନେଇକି ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ସେଇ ବିଦେଶୀମାନଙ୍କୁ, ଇଂରେଜମାନଙ୍କୁ ତମେ କ'ଣ କରୁଛ? କୁକୁଡ଼ା ଅଣ୍ଡା ଖୁଆଉଛ, ସେମାନଙ୍କର ମନକୁ ଫୁର୍ତ୍ତି କରାଉଛ, ସେମାନେ ଯାହା ଚାହୁଁଛନ୍ତି ସେଇଆ ଦଉଛ, ସେମାନଙ୍କୁ ଭଲ ଭଲ ଖାଇବାକୁ ଦଉଛ। କିନ୍ତୁ ତମର ଇଏ ଆମ ଦୁଃଖୀ ରଙ୍କିମାନଙ୍କୁ ତମେ କିନ୍ତୁ ଇଏ କରୁଛ, ଠକୁଛ। ଏ କଥା ସେ କହୁଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଆମ ଦୁଃଖୀ ରଙ୍କିମାନେ ସେମାନେ ଖୁଦ କୁଣ୍ଡା ବି ପାଉନାହାନ୍ତି। ଯେଉଁ କଥା ମୁଁ କହିଲି ଯେ ପେଟକୁ ଗଣ୍ଡିଏ ଦାନା।